ମିଳିଲାନି ଆମ୍ବୁଲାନ୍ସ, ମାଲବୁହା ଗାଡ଼ିରେ ହସ୍ପିଟାଲ ଆସିଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରୋଗୀଙ୍କୁ ମାଲବୁହା ଗାଡ଼ିରେ ହସ୍ପିଟାଲ ନିଆଯାଉଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମ୍ବୁଲାନ୍ସ ବଦଳରେ ମାଲବୁହା ଗାଡ଼ିରେ ଖଟିଆ ରଖି ରୋଗୀଙ୍କୁ ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିକ୍ରମଗୁଡ଼ା ଗାଁରେ ତୁଲାରାମ ମାଝୀଙ୍କୁ ଆମ୍ବୁଲାନ୍ସ ସେବା ଉପଲବ୍ଧ ନ ହେବାରୁ ପରିବାର ଲୋକେ ବାଧ୍ୟ ହୋଇ ରୋଗୀଙ୍କୁ ଏକ ମାଲବୁହା ଗାଡ଼ିରେ ହସ୍ପିଟାଲକୁ ନେଇଥିଲେ। ଅସୁସ୍ଥ ଅବସ୍ଥାରେ ଏଭଳି ପରିବହନ ବ୍ୟବସ୍ଥା ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ମିଳିଲାନି ଆମ୍ବୁଲାନ୍ସ, ମାଲବୁହା ଗାଡ଼ିରେ ହସ୍ପିଟାଲ ଆସିଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରୋଗୀଙ୍କୁ ମାଲବୁହା ଗାଡ଼ିରେ ହସ୍ପିଟାଲ ନିଆଯାଉଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମ୍ବୁଲାନ୍ସ ବଦଳରେ ମାଲବୁହା ଗାଡ଼ିରେ ଖଟିଆ ରଖି ରୋଗୀଙ୍କୁ ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିକ୍ରମଗୁଡ଼ା ଗାଁରେ ତୁଲାରାମ ମାଝୀଙ୍କୁ ଆମ୍ବୁଲାନ୍ସ ସେବା ଉପଲବ୍ଧ ନ ହେବାରୁ ପରିବାର ଲୋକେ ବାଧ୍ୟ ହୋଇ ରୋଗୀଙ୍କୁ ଏକ ମାଲବୁହା ଗାଡ଼ିରେ ହସ୍ପିଟାଲକୁ ନେଇଥିଲେ। ଅସୁସ୍ଥ ଅବସ୍ଥାରେ ଏଭଳି ପରିବହନ ବ୍ୟବସ୍ଥା ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ମିଳିଲାନି ଆମ୍ବୁଲାନ୍ସ, ମାଲବୁହା ଗାଡ଼ିରେ ହସ୍ପିଟାଲ ଆସିଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରୋଗୀଙ୍କୁ ମାଲବୁହା ଗାଡ଼ିରେ ହସ୍ପିଟାଲ ନିଆଯାଉଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମ୍ବୁଲାନ୍ସ ବଦଳରେ ମାଲବୁହା ଗାଡ଼ିରେ ଖଟିଆ ରଖି ରୋଗୀଙ୍କୁ ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିକ୍ରମଗୁଡ଼ା ଗାଁରେ ତୁଲାରାମ ମାଝୀଙ୍କୁ ଆମ୍ବୁଲାନ୍ସ ସେବା ଉପଲବ୍ଧ ନ ହେବାରୁ ପରିବାର ଲୋକେ ବାଧ୍ୟ ହୋଇ ରୋଗୀଙ୍କୁ ଏକ ମାଲବୁହା ଗାଡ଼ିରେ ହସ୍ପିଟାଲକୁ ନେଇଥିଲେ। ଅସୁସ୍ଥ ଅବସ୍ଥାରେ ଏଭଳି ପରିବହନ ବ୍ୟବସ୍ଥା ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ମିଳିଲାନି ଆମ୍ବୁଲାନ୍ସ, ମାଲବୁହା ଗାଡ଼ିରେ ହସ୍ପିଟାଲ ଆସିଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରୋଗୀଙ୍କୁ ମାଲବୁହା ଗାଡ଼ିରେ ହସ୍ପିଟାଲ ନିଆଯାଉଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମ୍ବୁଲାନ୍ସ ବଦଳରେ ମାଲବୁହା ଗାଡ଼ିରେ ଖଟିଆ ରଖି ରୋଗୀଙ୍କୁ ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିକ୍ରମଗୁଡ଼ା ଗାଁରେ ତୁଲାରାମ ମାଝୀଙ୍କୁ ଆମ୍ବୁଲାନ୍ସ ସେବା ଉପଲବ୍ଧ ନ ହେବାରୁ ପରିବାର ଲୋକେ ବାଧ୍ୟ ହୋଇ ରୋଗୀଙ୍କୁ ଏକ ମାଲବୁହା ଗାଡ଼ିରେ ହସ୍ପିଟାଲକୁ ନେଇଥିଲେ। ଅସୁସ୍ଥ ଅବସ୍ଥାରେ ଏଭଳି ପରିବହନ ବ୍ୟବସ୍ଥା ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ମିଳିଲାନି ଆମ୍ବୁଲାନ୍ସ, ମାଲବୁହା ଗାଡ଼ିରେ ହସ୍ପିଟାଲ ଆସିଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରୋଗୀଙ୍କୁ ମାଲବୁହା ଗାଡ଼ିରେ ହସ୍ପିଟାଲ ନିଆଯାଉଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମ୍ବୁଲାନ୍ସ ବଦଳରେ ମାଲବୁହା ଗାଡ଼ିରେ ଖଟିଆ ରଖି ରୋଗୀଙ୍କୁ ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିକ୍ରମଗୁଡ଼ା ଗାଁରେ ତୁଲାରାମ ମାଝୀଙ୍କୁ ଆମ୍ବୁଲାନ୍ସ ସେବା ଉପଲବ୍ଧ ନ ହେବାରୁ ପରିବାର ଲୋକେ ବାଧ୍ୟ ହୋଇ ରୋଗୀଙ୍କୁ ଏକ ମାଲବୁହା ଗାଡ଼ିରେ ହସ୍ପିଟାଲକୁ ନେଇଥିଲେ। ଅସୁସ୍ଥ ଅବସ୍ଥାରେ ଏଭଳି ପରିବହନ ବ୍ୟବସ୍ଥା ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି।